ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ଆଉ ମୁଇଁ ଯେନ୍ ଦିନେ ଦିନେ ଭିଡ଼ିଓ ଦେଇ ନି ପାରେ, ତ ଭିଡ଼ିଓ କରିକିରି ରଖିଥିସି ବେଲେ କେତେ ଦିନ ହେଲେ ଭିଡ଼ିଓ ମାନେ କରିକିରି ରଖ୍ବି, ହେଥିର୍ଲାଗି ବୋଲି ଇଟା ସବୁଦିନଟା ଦିନେ ଦିନ ଯୁଡ଼ିକିରି ଦେଇ ଦଉଛେଁ। କେନ୍ତା ଆମେ ଦୁକାନ ଇଟା ସଫା କରି ଯାଇଥିଲୁ। ଦେଖୁନ୍, ଏଇଟା ଆମର୍ କାମ୍ ବି ଅଧା ଅଧା ହେଇଛେ। ତ ସରକାରୀ କାମ୍ ହେନ୍ତା ସୁସ୍ତା ସୁସ୍ତା ହିଁ ହେସି। ନିଜର୍ ଘରର୍ଟା ବନାଲେ ସିନା ଲୋକ୍ ଜଲ୍ଦି ହରବରେଇକିରି ବନାବେ, ହମ୍କେ ହେବାର୍ ଅଛେ, ଇଏ କରବାର୍ ଅଛେ କହିକିରି। ତ କାହାର୍ ଦୁକାନ ବନ୍ଦ ହେଲେ କେତେ, ନି ହେଲେ କେତେ, କାହାକେ କିଛି ଫରକ୍ ନି ପଡ଼େ। ଆଉ ଆଜକାଲି ଲେବର୍ ତ ଦିନେ ଆସିଲେ ଦିନେ ନି ଆସନ୍। ତ ତଥାପି ବି ବହୁତ ଜଲ୍ଦି କାମଟା ଉସରି ଯାଇଛେ। ଚୁନ୍ ଚୁନା ମାରି ସାରି ଦେଇଛନ୍। ଆଉ ଏଇ କାନ୍ଥିଟା ଫେର୍ ଚୁନ୍ ମାରା ନି ହେଇଥାଇ ଯେ ହେଟାକେ ହେଲେ ମାରି ଦେଇଛନ୍। ଆଉ କେତେ ଦିନ ହେଲେ ବନ୍ଦ କର୍ମୁ, କେନ୍ତା ଚଲ୍ବ ନହେଲେ ବେଲେ ହେଥିର୍ଲାଗି ବୋଲିକିରି ଇଟା ବାଉଁଶ୍ ମାନେ ଗାଡ଼ି ଗୁଡ଼ା ଦେଇଥିଲୁ ଆମେ। ଇଟା ବୁଧବାର ଦିନ ନ ସକାଲେ ଯାଇକିରି ଇଟା ଗାଡ଼ି ଗୁଡ଼ା ଦେଲୁ ପର୍ଛା ପର୍ଛି କରିକିରି। ଏନେ ଠେଲା ନେଇକିରି ନ ଆମର୍ ମିସ୍ତ୍ରୀ ଯିସନ୍ ଲଗାସନ୍। ତ ମୁଇଁ ଘରେ ବନେଇ ଦେସି, ତାପରେ ଧରିକିରି ଯିସନ୍, ଯେନ୍ଟା ଲାଗଲେ ସାମାନ୍ ପତର୍ ନେଇକିରି ଯିସନ୍। ତ ମୁଇଁ ପାଏନ୍ ପୁନା ଟିକେ ଆନି ଦଉଥିଲି ଆଉ ତାପରେ ହେଟା ଧୋଉଥିଲେ। ଆର୍ ଦେଖୁଥିବେ, ଆମର୍ ଦୁକାନ ଏଟା ଅଛେ ନ ଭିତରେ, ଆଉ ଥରେ ସାମାନ ବାହାର କରି ବି ନି ପାରି। ଆମର୍ ଦୁକାନ ଏଟା କାମ ଚାଲିଛେ, ଅଧା ଅଧା କାମ ହେଇଛେ, ଦେଖି ପାରୁଥିବେ ଏଇଟା। ତ କେତେ ଦିନ ହେଲେ ଆମେ ବସ୍ମୁ, ହେଥିର୍ଲାଗି ଦୁକାନକେ ଆମର୍ ଟିକେ ସଜାସୁଜି କରିଦେସୁଁ କହେଲୁ ଆଉ ଆସିଛୁଁ ଏଇଟା। ତ କାଲ୍ ବୋଧେ ଖୁଲି ନି ହେ ଲେଖା ଲାଗୁଛେ, କାହିଁକି ତଲଟା ପୁରା ସଫାସୁଫି କରି ଲାଗ୍ବା ହେଥିର୍ଲାଗି ବୋଲିକିରି। ଆଉ ଫେର୍ ଯେନ୍ଟା କର୍ମା ଦେଖାବି ମୁଇଁ ଆପଣମାନକେ। ଏଇଟା ସେ ଭିତରେ ଆମେ ସାମାନ ରଖିଛୁଁ ପଞ୍ଚାୟତ ଭିତରେ। ତ ସେ ଭିତରକେ ଢୁକିଥିଲି ବେଲେ ଦେଖିଲି ଏଇଟା କେତେ ବଢ଼ିଆ ଏଟା ଇଟା ମାନେ ଯେନ୍ ଆଜକାଲି ଡିଜାଇନ୍ ଥି ମିଲୁଛେ, ସେଟା ବସେଇ ଦେଇଛନ୍। ପକା ବି କରିନି ଲାଗେ, ଖାଲି ବାଲ୍ ଦେଇକିରି ସେଟା ଇଏ କରିଦେସନ୍, ସାଇଡ଼୍ ସାଇଡ଼୍ ସିମେଣ୍ଟ ଦେସନ୍। ତ ହେଥିର୍ଲାଗି ଟିକେ ସୁନ୍ଦର ଦିଶୁଥିଲା ବେଲେ ଦେଖେଇ ଦେସି ବୋଲିକିରି କହିଲି। ସବୁଆଡ଼େ କାମ ଚାଲିଛେ, ହେଥିର୍ଲାଗି ସବୁ ସ୍ଲୋ ହଉଛେ। ତ ତାର୍ପରେ ମୁଇଁ ଏଇଟା ଘରକେ ପଲେଇ ଆସିଲି। ହେଦିନ ଦୁଇ ଲୋକ ପଲେଇ ଆସ୍ନୁ। ଆଉ ଏଇଟା ଫେର୍ ଆର ଦିନ ସକାଲେ ଆମର୍ ମିସ୍ତ୍ରୀ ମାନେ ଉପର୍ ବେଲିଆ ନେଲେ, କାହିଁକି ସକାଳ ବେଲା ନ ଦହିବରା ଛାନ୍ଲୁ, ସବୁ ଚାଟ୍ ଲାଗି ବନାଲୁ। ତ ଚାଟ୍ ଦହିବରା ଆମର୍ ହେସି ବେଲେ ସେଟା ଉପର୍ ବେଲାର୍ ଜିନିଷ୍ ହେ, ସକାଲୁ ନେଲେ ବି ହେସି। ତ ଆମେ ତ ଆଘ ଦିନ କିଛି ସେଟିଂ କରିନି ରଖିନା ବେଲେ ହେଥିର୍ଲାଗି ବୋଲିକିରି। ଏଟା ଦେଖୁନ୍, ପାଖିଆଡ଼େ ଜୁଇ ଜଲୁଛେ। ହେଟା ମୁଇଁ ଚନା ଆଉ ଆଲୁ ଗୁଟେ ଥି ବସାସି। ତ ସେଟା ମୁଇଁ ଆଉ ଗୁଟେ ଭିଡ଼ିଓ ଥି ଦେବି, ମୁଇଁ କେନ୍ତା ଚନା ଆଲୁକେ ଏକା ସାଙ୍ଗେ ବସାସି ଯେ। ଆଉ ଇଟା ପାପଡ଼ି ଛାନୁଛେଁ, ପାପଡ଼ି ପରେ ଗୁଲଗୁଲା ଟିକେ ବନାଲି। ଆଉ ତାର୍ପରେ ଏଇଟା କାମ ସାରି ଦେଇଥିଲୁନ। ଆଉ ଠେଲା ଆମର୍ ରେଡ଼ି ହଉଥିଲା, ଦେଖୁନ୍ ସେ ଠେଲାଟା। ଆଉ ଏଇଟା ଆମର୍ କାକି ଘରେ ମୋର୍ ଦେରେନ୍କେ ନେଇକି ଯାଉଥିଲେ ବେଲେ ଟିକେ ଭିଡ଼ିଓ କରିଦେସି କହିଲି। ତ ଏଇଟା କାକି ଘରେ ବାହାରିଥିଲେ ନ, କାକି, ଆମର୍ ବାବୁ, ମୋର୍ ନନ୍ଦ ଆଉ ମୋର୍ କକା ଶ୍ୱଶୁର କରି ଯାଇଥିଲେ ନେବାର୍କେ। ଆଉ ସନ୍ଧ୍ୟା ବେଲେ କାଣା ହେତେ ଦୂର୍ନୁ ତ ମାନେ ଲେଟ୍ ହେଇଯାଇସି। ତ ଇନେ ସେନେ ବାଟେ ଘାଟେ ଯାର୍ ଘର୍ ପଡ଼୍ସି, ସେମାନଙ୍କର୍ ଘର୍ମାନକେ ଟିକେ ଢୁକତି ଲାଇଲେ ବେଲେ ରାତିରେ 11, 11:30 ହେଇଗଲା। ଆଉ ମୁଇଁ ହେଲେ ଦୁକାନ ପଲେଇଥିଲି, ଟିକେ ବନ୍ଧା ଚତରା କରିଦେଲି, ସେନେ ପାଏନ୍ କାନ୍ ଭରିଦେଲି। ଆଉ ଏଇଟା ମିସ୍ତ୍ରୀ ଆମର୍ ଘରୁ ଅଟା ଚିଟକି ଚୁଟକା କରି ନେଇଯାଇଥିଲେ, ତ ଯଉନ୍ କି ହେଟା ପୁଡ଼ି ଟିକେ ଛାଣଲେ, ବରା ବି ବନାଲେ। ଦେଖୁନ୍, ସେଟା ଘନେ ବରା ବାହାରିଛେ ଆମର୍। ଆଉ ଏଇଟା ହଉଛେ ଦହିବରା ଆଉ ଚନା ଝୋଲଟା ଘରନୁ ବନେଇ ଦେଇଥିଲି। ତ ଆଉ ଗୋଟେ ଟିଫିନ୍ ଏଇଟା ଚନା ଝୋଲ ଅଛି। ଆଉ ସେ ସାଇଡ଼୍ ଆଡ଼େ ଅଛି ଆମର୍ ଚଟନି, ସେଓ, ପାମ୍ପଡ଼ି ଆଉ ବାକି ଯେନ୍ ଯେନ୍ଟା ପଡ଼୍ସି, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ପାଉଡ଼ର, ନୁନ୍ ଏନ୍ତା କରି। ତ ଏଟା ମୁଇଁ ମିସ୍ତ୍ରୀକି ଚାହା ଟିକେ ଆଣି ଦେଇଥିଲି। ପାଖେ ଆମର୍ ଏଇଟା ସାଇଡ଼୍ ଆଡ଼େ ଚାହା ଦୁକାନ ଅଛି, ତ ତାଙ୍କର୍ନୁ ଚାହା ଟିକେ ଆଣିଦେଲି ବେଲେ ସେଟା ପିଇଲେ। ଖାଇବାର୍ ପିଇବାର୍ ଠିକନା ନି ଥାଏ, ଦୁକାନ କରୁଛେଁ କହିଲେ ହେଲେ କାଁ ହେବା, କିଛି ଠିକନା ନି ଥାଏ। ଏଇଟା ଭିତର ଆଡ଼େ ଆମେ ଟେବୁଲ୍ ଗୁରାକେ ମଡ଼େଇ ଦେଇଛୁଁ ବସବାର୍ ଲାଗି ବୋଲିକିରି। ଆଉ ଇ ତଲେ କିନି ସ୍ଲାବ୍ ନିହା ପକାଏ, କାମ୍ ବହୁତ ଅଛେ ନ। ନାଲିନୁ କେଚରା ଆହୁରି ଉଠାବାର୍ ଅଛି, ସ୍ଲାବ୍ ପଡ଼ବାର୍ ଅଛି, ପଲଚି ଉତରାବାର୍ ଅଛି, ବହୁତ କାମ୍ ଅଛି। ବେଲେ ଟିକେ ଟିକେ କରୁଥିମୁ କହିକିରି ଏଇଟା ଖୁଲୁଛନ୍ ହେଟା, ଯେନ୍ତା ହେଲେ ଫେର୍ ଚଲବାର୍ ଅଛି। ବେଲେ ମୁଇଁ ତ ଆଉ ନି ଯିବାର୍ ଦୁକାନ୍କେ, ପଲେଇ ଆସ୍ଲି ସେନୁ ଥୋଡ଼େ ସାମାନ୍ ନେଇକିରି ମୋର୍ ଦୁକାନେ ୟୁଜ୍ କରବାର୍ ଭେର୍। ଆଉ ହେଟା ମୋର୍ କାକି ଶାଶୁର ବେଟି ରନ୍ଧାବଢ଼ା କରୁଥିଲେ, ଆମର୍ ପିଙ୍କି। ଏଇଟା ଆମର୍ ନନୀକେ ଏଇଟା ତାର୍ ଆର ଦିନ ନେଇକି ଆସିଥିଲେ। କହୁଛେଁ ପରେ ମୁଇଁ ସବୁଦିନର୍ ଭିଡ଼ିଓଟା ଆଜି ନ ଦେବି, ରବିବାର ଦିନ ଆଜକା। ତ ଏଇଟା ଆମର୍ କାକିର୍ ବହେନ୍, ଏଟା ମାଉସୀ ଆନ୍, ସେ ଯେନ୍ ନନୀ ଛୁଆ ଅଛନ୍, ତାକର୍ ଝିକେ ଛାଡ଼ିଛନ୍ ଏନେ ପଢ଼ବାର୍କେ, ତାହାକେ ନେଇକି ଆସିଥିଲେ 2 ଦିନ ଛୁଟି ବୋଲିକିରି। ତ ଆମର୍ ଏଟା ମାଉସୀ ମେହେନ୍ଦି ମାଖିଥିଲେ ଯେ ଦେଖଉଥିଲେ, ହେଟା ଦେଖାଅ କହିଲି ବେଲେ କେନ୍ତା ସୁନ୍ଦର ପୁରା ମଖେଇ ଦେସନ୍। ଆଉ ଏମାନେ ଯେ ଯେ ମଖେଇକେ ଡାକଲେ ବି ଯିସନ୍, ସୋଜ୍ ନାଇଁ ଡାକନ୍ କେହି, ପଇସା ବି ଦେସନ୍, ମାନେ ଏନ୍ତା ମଖେଇ ଦେସନ୍ ଯେ। ଆଉ ମେହନତ କଲେ ତ ଯାହାକେ ହେଲେ ବି ଦେବ। ପାର୍ଲର୍ ମାନକେ ଗଲେ ଆଜକାଲ୍ ବ୍ୟୁଟି ପାର୍ଲର୍ ନୁ ଡାକୁଛନ୍ ଯେ ତ ହଜାର ହଜାର ଟଙ୍କା ଦଉଛନ୍। ଏଟା ତ ପରା ଘରର୍ ଛୁଆ ଗୁଟେ, ନିଜର୍ ମନ୍ ଖୁସି ହିସାବ୍ ଥି ଦେସନ୍ ଯେ ହେଲେ। ଆଉ ଏଟା ହେନେ ବସିଥିଲେ ଏଟା ମଉସା ତ ନନୀ ଘରେ ଏଇଟା ତାର୍ ପରେ ବାହାରି ଗଲେ। ବାଜି ଯାଇଥିଲା ନ, ହଁ, 3, 2:30 କେତେ ହେନ୍ତା ହେଇଯାଇଥିଲା ନ। ଆରେ ଦେଖୁନ୍, ମେହେନ୍ଦି କେତେ ବଢ଼ିଆ ହେଇଛେ। ଆଗ୍ ପଛ୍ ଟିକେ ଫଟୋ ମୁଇଁ ଘିଚି ଦେଇଥିଲି ଥମ୍ବନେଲ୍ ଥି ଦେବାର୍ ଲାଗି। ଆଉ ତାର୍ ପରେ ସେମାନେ ବାହାରି ଗଲେ ଲେଫ୍ରି ପଡ଼ା ନେ ଟିକେ ମାର୍କେଟ୍ ଥିସି କିନି ଶନିବାର ଦିନକା, ବେଲେ ସେଟା ଇଏ କରବାର୍ ଲାଗି ବୋଲିକିରି ବଜାର୍ କର୍ମୁ ସାବିତ୍ରୀ ବ୍ରତର, ତାର୍ ପରେ ଯିମୁ କହିକିରି କହେଲେ। ଆଉ ହେଟା ଗଲେ ତାକର୍ ବାବୁ ଛୁଆ ଗୁଟେ ବି ଅଛନ୍, ତ ସେମାନକେ ଛାଡ଼ିକିରି ଆସିଥିଲେ। ତାଙ୍କର୍ ଘର୍ ହଉଛେ ଭୁର୍ସିଡାଣ। ତ ନନି ଛୁଆ ହେଟା ଏଖନୁ ଭିଡ଼ିଓ କରି ପକାଲନ କହିକିରି କହୁଛନ୍। ବୋଇଲେ ହାଏ ବାଏ ହେଲେ କହରେ କହି ତାଙ୍କେ କହୁଥିଲି, ହସୁଥିଲେ। ଆଉ ପୁରା ଖରା ଠିଥି ହେଇଯାଉଥିଲା, ଜୋରସେ ଖରା ଦଉଥିଲା। ତ ସେମାନେ ବି ଭାଗଲେ ତାର୍ ପରେ। ଆଉ ଫେର୍ ଆମର୍ ଘରେ ହେଲେ ତ କାକି ଘରର୍ ଦୁକାନ ଲାଗି ପୁତା କରସନ୍। ତ ଫେର୍ କାକି ଘରର୍ ଦୁକାନ ହେଲେ ଯଦି ଆରାମ। ଆଉ ଆମର୍ ଦୁକାନର୍ ସାମାନ ତ ସକାଲେ ଅଧା ନେଇଯିସନ୍, ଆଉ ଫେର୍ ମୁଇଁ ଦୁଇପହରେ ଚନା ସିଝେଇ ଦେସି, ପାପଡ଼ି ପୁପଡ଼ା ବନେଇ ବୁନା କରି ସବୁ ପଠେଇ ପୁଠା ଦେସି ସବୁ। କାଏଁଯେ ଦୁକାନ ଗଲେ ଆଉ ଆମର୍ ମିସ୍ତ୍ରୀ ଆସି ନି ପାରନ୍, କେତେ ଥର ଥର ଯିବି ଘରକେ ଆଉ ଆସ୍ବି ବୋଲିକିରି କହେସନ୍। ବେଲେ ହେଥିର୍ଲାଗି ଜଣେ ଦୁକାନେ ଅଛନ୍ କାମ୍ କରବାର୍କେ ବେଲେ ତାହାକେ ପଠାସନ୍। ସେମାନେ ଯେନ୍ଟା ହେଲେ ନେଇଦେସନ୍, ନାହେଲେ ମୁଇଁ ମୋର୍ କକା ଶ୍ୱଶୁର୍ ନେଇଦେବେ, ନାହେଲେ ଆମର୍ ଚନ୍ଦନ୍ ଯେ ହେଲେ ଯାହାକେ କହେଲେ ବି ନେଇଦେସନ୍। ନେବାର୍କେ କିଛି ଅସୁବିଧା ନୁହେଁ। ତ ସମସ୍ତେ ଭାଗି ଭୁଗା ସାରିଲେ, ମୁଇଁ ବି ପାମ୍ପଡ଼ି ବନାବାର୍ ମୂଲ୍ କର୍ଲି। ହାଏ, ମୁଇଁ ଏଖେନ୍ ଇଟା ପାମ୍ପଡ଼ି ବନଉଛେଁ। ଦେଖିପାରୁଥିବେ ମୋର୍ ବେଲନା ବାଡ଼ି। ତ ଏନ୍ତା ଗାରଗାରିଆ ବେଲନା ବାଡ଼ି ଥିକିନି ଏନ୍ତା ପାମ୍ପଡ଼ି ବନାବାର୍କେ ଭଲ୍ ହେସି। ପୁଡ଼ି ବି ବନାସନ୍, ତ ଆମେ ପୁଡ଼ି ବି ବନାସୁଁ ଯେ ବଢ଼ିଆ ହେସି। ତ ଇଟା ଯେନ୍ ଗାର୍ ଗାର୍ ଥିସି କିନି ନି ଲଟ୍କେ, ବଢ଼ିଆ ହେସି ପାମ୍ପଡ଼ି ବନାଲେ। ଆମର୍ ଚାଟ୍ ଲାଗି ଆମେ ପାମ୍ପଡ଼ି ବନାସୁଁ। ତ ସକାଲୁ କିଛି ଭିଡ଼ିଓ ନି କରିଥାଇ, ଗୁଟେ ମାଉସୀ ଘରେ ଏଟା ଆସିଥିଲେ, ତାହା ପାନେ ଏଖେନ୍ ଖାଇ ପିଇକିରି ଭାଗି ସାରଲେ। ଆଉ ଏଇଟା ମୁଇଁ ପାମ୍ପଡ଼ି ବନଉଛେଁ। ତ ଅଧା ପରାତ ବନେଇ ସାରିଦେଲିନ, ଆଉ ଟିକେ କଥା ଲାଗି ଦେସି ବୋଲିକିରି କହେଲି। ତ ଏଖେନ୍ ବାଜିଗଲାନ 3:40 ହେଇଗଲାନ। ଆମର୍ ମିସ୍ତ୍ରୀ ଯାଉଛନ୍ ଦୁକାନ୍କେ, ଦୁକାନେ ଛାଏନିନ ବେଲେ ତାହାପନେ ଏକଲା ଯିସନ୍, ଆଉ ମୁଇଁ ତ ଯାଇ ନି ପାରବାର୍ ବେଲେ ଘରେ ସବୁ କରିଦେସି, ସେମାନେ ଧରିକିରି ଯିସନ୍। ଆଉ ଏଖେନ୍ ମୁଇଁ ପାମ୍ପଡ଼ିଟା ବେଲି ସେଟା ଛାନିଦେବି, ଆଉ ଆମର୍ ବାବୁ ନେଇଦେବା। ଆଉ ମିଠା ଖଟା ବି ବନେଇଦେବି। ଚନା ବି ସିଝେଇ ସାରିଦେଲିନ, ଆଉ ଆଲୁ ତ ସିଝା ନି ହଏ। ଆଜ୍ କଚୋଡ଼ି ସେମାନେ ବନେଇଛନ୍, ସକାଲେ ମସଲା ପିସେଇକିରି ଦେଇଦେଲି ବେଲେ। ଆଉ ଦୁକାନ ଗଲେ ଯେନ୍ଟା ବନାଲେ ଦେଖାସି, ଦୁକାନ ତ ଯିବାର୍ ନି, ଘରେ ଯେନ୍ଟା କରୁଛେଁ ଦେଖଉଛେଁ। ଏଖେନ୍ ଠେଲା ଥି ଲଦିକିରି ନ ନେଇ ଯାଉଛନ୍, ତ ସକାଲେ ଗଲେ ସଞ୍ଜେ ନ ପଲେଇ ଆସୁଛନ୍। ବେଲେ ମୁଇଁ କେତେବେଲେ କେନ୍ତା ଦୁକାନ ବି ଯିସି, ମାନେ କେନେ ସାମାନ ଟିକେ ଭରାବାର୍ ଥିବା କି ବନ୍ଧା ଚତରା କରବାର୍ ଥିବା, ଲୋକ୍ ନି ଆସିଥିବେ ହେଲେ। ମୋର୍ ଭଞ୍ଜା ଏଇଟା ଆସିଛନ୍, ଦେଖୁନ୍ ଏଟା। ହାଏ କରିଦେ ତ ବେଟା। ହଁ, ହ୍ୟାଲୋ କହିଦିଅ। ହ୍ୟାଲୋ ହେଲା। ହଁ, ତ ଭଞ୍ଜା ଖାଇଲେ କା କେଚଡ଼ ହଉଛନ୍ ଦୁଇଟା। ତ ଗୁଟେଟା କାର୍ଟୁନ୍ ଦେଖୁଛନ୍, ଆଉ ଗୋଟେ ହେଟା ହ୍ୟାଲୋ ହ୍ୟାଲୋ କହିଲେ ଆଉ ଭାଗଲେ ଫେର୍ ଘେ। ବହୁତ କେଚଡ଼। ତ ଆମର୍ ଚନ୍ଦନ ବି ଫୋନ୍କେ ଟିକେ ମାଗୁଛେ। ପାମ୍ପଡ଼ିଟା ଏନ୍ତା କେନ୍ତା ସୁନ୍ଦର ଗାର ଗାର ହେଇଛେ ଯେ। ବେଲନା ଥି ବେଲଲେ ଏନ୍ତା ଗାର ଗାର ହେସି। ତ ଏନ୍ତା ଖାଲ୍ ଢିପ୍ ବାଲା ପିଢ଼ା ଥି ବନାବେ ହେଲେ ମୋଟା ପତଲା ହେଇଯିସି। ତ ଏଇଟା ପ୍ଲେନ୍ ବାଲା ବେଲନା ପିଢ଼ା ଏ, ଏଥିକେ ବନାଲେ ମାନେ ପୁରା ଏଇଟା ପ୍ଲେନ୍ ରହେସି, ସମ୍ ହେଇଯିସି। ଏଥିର୍ଲାଗି ମୁଇଁ ଏଥି ପାମ୍ପଡ଼ି ବନାସି। ତ ଟିକେ ବଡ଼୍ ବଡ଼୍ ବନାବେ ହେଲେ ଚାଟ୍ ଟିକେ ଦେବେ ହେଲେ ବଢ଼ିଆ ମାନେ ପ୍ଲେଟ୍ ଭରିଯିସି। ଆଉ ଛୋଟ୍ ଛୋଟ୍ ବନାଲେ ଟିକେ ମାତା ହେସି। ଆଉ ଏଇଟା ଚାଟ୍ ଥି ପଡ଼ଲେ କିନି ବେଶୀ ଟେଷ୍ଟ ଲାଗ୍ସି। ଲୋକ୍ ମାନେ ପାପଡ଼ ଏ ଭାବସନ୍ ଏଟାକେ ଆଉ ମାଂସ।
ତ ଆମେ ଖାଲି ନି ବିକୁଁ ଇଟାକେ, ଚାଟ୍ ଥିନ ଦେସୁଁ। ବନାବାରଟା ବହୁତ ପୁରା ଇଏ ଲାଗ୍ସି, ଖୁବ୍ ବେଲଟେ ବସି ଲାଗ୍ସି। ଏତ୍କିଟା ମୁଇଁ ଇଟା ବେଲି ସାରି ଦେଇଛେନ। ତ ଏଇଟା ପୁରା ବେଲି ଦେବି ଆଉ ଫେର୍ ତାରପରେ ଯାଇକି ଛାଣିବି। ଆମର୍ ପିଙ୍କି ହେଲେ ଏଇଟା ତାକର୍ କାମ୍ ଥି ଲାଗିଛନ୍। ଆଉ ମୁଇଁ ହେଲେ ଥକିଗଲି ନା ପାପଡ଼ି ବେଲି ବେଲିକିରି। ଆଉ ଏଇ ବେଲନା ବାଡ଼ିଟା ମୁଇଁ ସୁନ୍ଦରଗଡ଼ନୁ ଆନିଥିଲି। ମାନେ ହେନ୍ତାଟା ଲୋକ୍ ଦେଖିଲେ ବେଶୀ ଖୁସନ୍ ପାପଡ଼ ବନାବାର୍ ଲାଗି ବୋଲିକିରି, ଖାସ୍ ଚାଉଲ୍ ପାପଡ଼ ଲାଗି ଭଲ୍ ହେସି। ଏଥିକେ ଚିକନ୍ ବେଲନା ଥି ହଏନି, ମୋଟା ହେଇଯିସି। ଆଉ ଏଥିକେ ବନାବେ ହେଲେ ପୁରା ପତଲା ହେସି, ବଢ଼ିଆ ହେସି। ବେଲେ ଏଇଟା ମୁଇଁ 50 ଟଙ୍କା ଦେଇକିରି ସୁନ୍ଦରଗଡ଼ନୁ ଆନିଥିଲି, ଆମର୍ ଖାସ୍ ମାନେ ପାପଡ଼ି ଲାଗି ବୋଲିକିରି। ଆଘେ ଆମର୍ ରାୟଗଡ଼ ଆଡ଼େ ମାନେ ଯାଉଥିଲେ, ଯେତେବେଲେ ଗାଡ଼ି ଚଲଉଥିଲେ, ରାୟଗଡ଼ ଗଲେ କିନି କାଠର ବେଲନା ଆଣୁଥିଲେ। ତ ଏଟା କାଠ ନୁହେଁ, ପ୍ଲାଷ୍ଟିକ୍ ଏ। ବାକି ଭିତରେ କାଣା ଥିସି ଯେ ମାନେ, ହଁ, ସେଟା ମେସିନ୍ ଥି ବନଉଛେ, ସେ ମାନେ ଯେନ୍ଟା ଦେବାର୍ କଥା ଦଉଥିବେ। ବାକି ଏଇଟା ଓଜନ ରହେସି, ବଢ଼ିଆ ମସ୍ତ ହେସି ପୁରା। ଏଇଟା ପୁରା ଷ୍ଟ୍ରଙ୍ଗ ଅଛି, ପ୍ଲାଷ୍ଟିକ୍ ଲେଖେ ଉପରଟା ଖାଲି, ଆଉ ବଢ଼ିଆ ପୁରା। ଆଉ କାଠର ବେଲନାଟା କାଁ ହେସି କି ମାନେ ଘୁନ୍ ଖାଇଦେସି ସେଟା। ମାନେ ଚକୁଥି ଯଦି ରେତି ଦେବେ, ମଇଦା ଲଟକି ଗଲା, ଚକୁଥି ରେତି ଦେବେ ହେଲେ ସେଟା ଚିକନ୍ ହେଇଯିସି। ଆଉ ଏଇଟା ଚିକନ୍ ହେବାର୍ ଚାନ୍ସ ନିନ। ଏଟାକେ ଖାଲି ମାନେ ଲଟକି ଯିବା ହେଲେ ଜଷ୍ଟ ଧୁଇ ଦେବେ ହେଲେ ପଳାଲା। କି ତେଲ୍ ଥି ଯଦି ଇଏ କରୁଛନ୍ ପାପଡ଼ ହେଲେ ତ ମାନେ ଲଟକିବାର ଇଏ ନିନ। ଯଦି ଲଟକିଲେ ତେଲ୍ ତ ଦଉଥିବେ ସବୁବେଲେ କିନି, ବେଲେ ସେ ତେଲ୍ ଦେବେ ହେଲେ ନା ଏଇଟା ସବୁ ପ୍ଲେନ୍ ହେଇଯିସି, ପୁରା ସଫା ହେଇଯିସି। ବେଲେ କିଛି ଅସୁବିଧା ନି ହୁଏ ଏଥିକେ। ତ 50 ଟଙ୍କା ଦେଲେ ଏନ୍ତାଟା ବେଲନା ମିଲିଯିବା। ଫେର୍ ଆଉ ଯେନ୍ଟା କର୍ମା ଦେଖାମା ତନେ। କେଲେର୍ କେଲେର୍ ଟିକେ ଶୁଭୁଥିବା। ଆମର୍ ସିଆଡ଼େ କାକି ଘରେ ସିଙ୍ଗଡ଼ା ଲାଗି ମାନେ ତାଙ୍କର୍ ରେଡ଼ି କରୁଛନ୍ ଚିଟକା ଚୁଟକି ମଇଦା ମଇଦି। ଆମର୍ ଛୁଆମାନେ ଅଛନ୍, ତୁଳସୀ ଚନ୍ଦନ ସବୁ ହେନ ହସା ହସି ହଉଛନ୍ ଯେତେ। ଆଉ ହେନ୍ତା ଏ ବଡ଼ ଫ୍ୟାମିଲି ତ ଜାନିଥିବେ, କିଲିର୍ କାଚର୍ ହିଁ ଏ। କିଲିର୍ କାଚର୍ ମାନେ ଝଗଡ଼ା ଝାଟି ନୁହେଁ, ମିଶିକିରି ନ ଏ, ହସି ମଜାକ। ଆମର୍ଟା ହେନ୍ତା ହେସି, ବାକି ଯାର୍ଟା ଯେନ୍ତା ଥାଉ ଥାଉ, ଆମର୍ଟା ହେନ୍ତା ନି ହୁଏ। ଯେନ୍ ଟିକେ ଅଛି ହେଲେ ଫେର୍ ସେଟା ଆମେ ଇଗ୍ନୋର କରସୁଁ। ଆଉ ହେନ୍ତା ରହେବାର୍ କଥା ବି। ସବୁ ସୁଖ ଦୁଃଖ ଥି ସବୁ ଏଥିକେ ସମସ୍ତେ ପୁରା ମାନେ ଏକଜୁଟ ହେଇକିରି ହିଁ ଥିସନ୍। ଆମର୍ ବି ହେନ୍ତା ଏ। ତ ଫେର୍ ଯେନ୍ଟା କରୁଛେଁ ଦେଖାବି ମୁଇଁ ଆପଣମାନକେ।
ଆମେ ଏଟା ଏଖେନ୍ ଗାଧି ଯାଉଛୁଁ। ଆମର୍ ରିଙ୍କି ତୁଳସୀ ଏଟା ମୋର୍ ଆଗରେ ଗୁପଚୁପ୍ ଖାଇତେ ଯାଉଛନ୍, ମତେ ଚଁରି ଚଁରି କରି। ମୁଇଁ ବି ଆରସା ପିଠା ଖାଇତେ ଯାଉଛେଁ। ଦେଖୁନ୍ କେନ୍ତା ଏଟା ଖାଇତେ ଯାଉଛନ୍ ଦୁଇ ଲଲେଇ ମାନେ। ଜରି ବି ଫିକି ଦେଲେ ନା, ଏନ୍ତା ଗୁଟେ ମାନେ ଇଏ ନି କରନ୍ତରେ। ଖାଇକେ ତ ନି ଦେବ ଏକରେ, ଜରି ବି ଲୋକର ଉପରେ ପକାବ। ତ ଆମର ଚନ୍ଦନ ଯାଇଛେ ତାର ସାଇକେଲ ନେବାର୍କେ। ଆଉ ତୁଳସୀ ଗୁପଚୁପ୍ ଖାଇ ସାରିଦେଲେ ଦୁଇଟା। ଆଉ ଏଟା ଖଟା ପାନିକେ କେନ୍ତା ପିଉଛେ ଯେ। ବାବା। ଆମର ରିଙ୍କି ମ୍ୟାଡ଼ାମ ଆଗେ ଆଗେ ହେଇଗଲେ, ଆମେ ଖାଲି ପଛେ ଅଛୁଁ ଦି ମା ବେଟି। ଆମର ବେଟା ଆହୁରି ପଛେ ଆସେ, ଆଇବା ସେ ବି। ଦୌଡ଼ବା। ତ ଦେଖୁନ୍, ବଢ଼ିଆ ଦିଶୁଛେ ପୁରା ସବୁଆଡ଼େ, ସୁନ୍ଦର ଦିଶୁଛେ ଏଖନ ଏଇଟା। ଆପଣମାନେ ବି ଦେଖୁଛନ୍, ସୁନ୍ଦର ଦିଶୁଛେ କି ନି ଯେ କମେଣ୍ଟ କରବେ। ପରିବେଶଟା କହୁଛେଁ।
ତ ଆମର୍ ଛୁଆମାନେ ଆଗେ ଆଗେ ଯାଉଛନ୍, ଏଇଟା ମୁଇଁ ପଛ୍ ପଛ୍ ଯାଉଛେଁ। ପୁରା ଅନ୍ଧାର ଲେଖେ ହେଇଗଲାନ, ତ ଖୁବ୍ ଟିକେ ଲେଟ୍ ହେଇଗଲାନ। ଆଉ ଭଲ୍ ବହୁତଟେ ଗରମ ଲାଗୁଛେ ନା, ପୁରା ଚୁଲା ଚୁଲା ହେଇକିରି। ଓ ହଁ, ତ ଆମ ଚନ୍ଦନ ନିହା ଆସେ, ଏଖାନ୍ ଯାକ ସେ ସାଇକେଲ ନେଇକିରି ଆଇବି କଲା, ଗମଛା ବି ଆନି କହେଲା, ଆଉ ନିହା ଆସେ। ତ ଟିକେ ଗାଧି ଆସିଲେ ଭଲ୍ ଲାଗ୍ବା, ହେଥିର୍ଲାଗି ଆମେ ନଦୀକେ ଆଇଛୁଁ। ଆମର୍ ଇଚ୍ଛା ନଦୀ ତ ଜାନିଛନ୍, କମ୍ କମ୍ ପାଏନ୍, ମନ୍ କଲେ ଅଣ୍ଟି ଯିସି, ମନ୍ କଲେ ଭରି ଯିସି। ଆଉ ହେନ୍ତା ସବୁବେଲେ ଭରେନି, ବନ୍ଧା ବାନ୍ଧଲେ ଯାଇକିରି ଟିକେ ପାଏନ୍ ଥିସି, ସଭେ ଗାଧସୁଁ। 11 ବଜାକେ ତ ପୁରା ତପି ଯାଉସି ପାଏନ୍ଟା। ଆଉ ହେନ୍ତା ପାଏନ୍ ମାନେ ସେ ଅନ୍ଧନ୍ ପାଏନ୍ ଲେଖେ ପୁରା ଗରମ ଥିସି। ଖରା ଫେର୍ ଜୋର୍ ଦଉଛେ, ବାଦଲିଆ ବାଦଲିଆ ଫେର୍ କରୁଛେ ନା, ବାଦଲିଆ ଖରାଟା ବେଶୀ ଯାଏସି। ତ ଆମେ ଏଖେନ୍ ଗାଧି ପକାସୁଁ, ଫେର୍ ଘରକେ ଯିମୁ। ବେଲ୍ ବୁଡ଼ି ଗଲାନ, କାମ୍ ନି ସାରିଥାଇ ତ ନି ଆସିଥାଇ, ହେଥିଲାଗି ବୋଲିକିରି ଅନ୍ଧାର ହେଇଗଲା ଯାକର୍ ଅଟକିଚୁନୁ। ସେ ମୋର୍ ନନ୍ଦ ଗାଧି ଯିମା କହିଲେ ବେଲେ ଚଲ କଲି, ନାହେଲେ ସବୁଦିନ ଆମେ ନି ଆସୁ ନଦୀକେ। ଆମର୍ ବାବୁ ବି ପଲେଇ ଆଇଲାନ। ତ ଠିକ୍ ଅଛେ। ଆମର୍ ଭଞ୍ଜା ଏଟା ଦିନ ଭର୍ ପୁରା ଶୁଇଥିଲେ, ଭମକିକିରି ଉଠଲେ, ଏଟା ମତେ ପୁଲିସ୍ ବୋଲିକିରି ଡରାଲେ କହିକିରି, ଆଉ ମତେ ଆସିକିରି ଏଟା କହୁଥାନ୍ ଯେ ପୁଲିସ୍ କହେଲା ମତେ କହିକିରି ତାକର୍ ନାନାକେ ଶୁନଉଥିଲେ, କାକିକେ ନାନା କହେସନ୍। ଆଉ ହେଟା କହୁଥିଲେ, ନାନା, ମତେ ସେମାନେ ପୁଲିସ୍ ବୋଲିକିରି କହେଲେ କହିକିରି। ତ ମୋର୍ ଭିଡ଼ିଓକେ ହେଲେ ଖୁବ୍ ଲମ୍ବା ତ ହେଇଗଲାନ, ଯେହେତୁ 3-4 ଦିନରେ। ତ ଦେଖବେ ଏନ୍ତା ସ୍କିପ୍ କରିକିରି ହେଲେ, ଆଉ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି କରବେ, କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ। ବା କହ ତ।
କେନ୍ତା କରବୁ?
ମାମୁଁ, ଆମେ ଏଖେନ୍ ନଲକୁଆଁ ଯିମୁ। ହେଇ, ଉଡ଼ି ଯାଉଛେ, ଉଡ଼ି ଯାଉଛେ ରେ, ଡବା ଉଡ଼ି ଯାଉଛେ ରେ। ଗଲା, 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 ଗଲା। ଏ, ପଡ଼ିଗଲା ରେ। ଉଡ଼ି ନି ପାରଲୁ, ଚଲ। ଚାଲ। ହଁ। ବୋତଲ ନାଲି ନେ ପଡ଼ିଦେଲା ଗୋ, କାଁ କରବି ଗୋଟା?
ନାଲି ନେ ପକେଇଦେଲ ଦୁଇ ମାମୁଁ ଭଞ୍ଜା।
କୁର୍ତେ କୁର୍ତେ ଗଲୁ ଯେ ନାଲି ଥି ଉଣ୍ଡି ଗଲା ବେଲେ।
ଏଇ ବେଟା, ଅଲଗା ବୋତଲ ଭରା ମା। ଆରେ ନାଲିରେ ମଇଲା ହେଇଗଲା, ସେନ୍ତା ହେଇଗଲା, ଛି। ସେନ୍ତା ହେଇଗଲା ଗୋ।
ଇ ଭିଡିଓଟା ମୋର୍ ସୋମବାର ଦିନ ଯିବା, କାହିଁକି ଏଖେନ୍ ଧୁକା ପାଏନ୍ ହେଲାନ, ଘିଡ଼ଘିଡ଼ାଲାନ ବି, ଆଉ ସେଭ୍ କରବାର୍କେ ଫେର୍ ଲେଟ୍ ହେବା। ଆଉ ଏଟା ଆମର୍ ମିସ୍ତ୍ରୀ ରାତି ଦୁକାନ ଆନିଥିଲେ ନ, ସାମାନ ପତର୍ ଢୁକେଇ ସାରିଥିଲେ ନ, ଆଉ ଟିକେ ରଚେ ବାକି ଥିଲା। ତ ସେ ଆସ୍ଲେ ଗାଧି ପଲାସନ୍, ଏଟା ଗାଧିକେ ବି ବାହାରି ଗଲେ।